ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆମେ ଗତ ଭିଡ଼ିଓରେ ତୁମର ପଲିଟିକାଲ ସାଇନ୍ସ ବହିର ୟୁନିଟ୍ 3ର କିଛିଟା important short type question answer discussion କରିଥିଲେ, ଯାହା ଥିଲା ତୁମର ପାର୍ଟ 3 ଭିଡ଼ିଓ। ପିଲାମାନେ, ଏଇଟା ହେବ ତୁମର ପାର୍ଟ 4 ଭିଡ଼ିଓ ଏବଂ ଏଇ ଭିଡ଼ିଓରେ ଆମେ ମଧ୍ୟ ସେଇ ୟୁନିଟ୍ 3ର ଆଉ କିଛିଟା important short type question answer discussion କରିବା। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର 151 ନମ୍ବର କୋଶ୍ଚିନ୍ ଦେଲା, ଭାରତୀୟ ସମ୍ବିଧାନର କେତେ ଧାରା ସମାନ ଦେୱାନୀ ସଂହତି ସହ ସମ୍ପୃକ୍ତ? ପିଲାମାନେ, କେତେତମ ଧାରା ନା ପିଲାମାନେ 44 ଧାରା। 44 ଧାରା ସମାନ ଦେୱାନୀ ସଂହତି ସହ ସମ୍ପୃକ୍ତ। ତ ପିଲାମାନେ, 152 ନମ୍ବର କୋଶ୍ଚିନ୍ ଦେଲା, 1949 ମସିହାରେ କାହାର ନେତୃତ୍ୱରେ ଶିଖମାନେ ପାକିସ୍ତାନ, ପିଲାମାନେ ଏଇଟା ପାକିସ୍ତାନ ନୁହଁ, ଏଇଟା ହେବ ଖଲିସ୍ତାନ, ତ ଖଲିସ୍ତାନ ଗଠନ ପାଇଁ ଦାବି କରୁଥିଲେ। ପିଲାମାନେ, କାହାର ନେତୃତ୍ୱରେ ନା ପିଲାମାନେ ଅପସନ୍ ସି ହେବ କରେକ୍ଟ ଆନ୍ସର, ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, 1987 ମସିହାରେ କିଏ ନୂତନ ରାଜ୍ୟର ମାନ୍ୟତା ଲାଭ କଲା? ପିଲାମାନେ, କିଏ ନା ପିଲେ ଅପସନ୍ ଏ ହେବ କରେକ୍ଟ ଆନ୍ସର, ମିଜୋରାମ। ତ ପିଲାମାନେ, 154 ନମ୍ବର କୋଶ୍ଚିନ୍ ତମର ଦେଲା, କ'ଣ ଦେଲା ନା କେତେ ମସିହାରୁ ଭାରତର ରାଜ୍ୟ ସଂଖ୍ୟା ବୃଦ୍ଧି ପାଇଁ 29 ହେଲା? ପିଲାମାନେ, କେତେ ମସିହାରୁ ନା ଅପସନ୍ ଡି 2014 ମସିହାରୁ। ତ ପିଲାମାନେ, 155 ନମ୍ବର କୋଶ୍ଚିନ୍ ଦେଲା, ଯୁଦ୍ଧଖୋର ମନୋଭାବ ନେଇ ଆସାମର କେଉଁ ସେନା ଗଠିତ ହୋଇଥିଲା? ପିଲାମାନେ, କେଉଁ ସେନା? ଲାଚିତ ସେନା। ପିଲାମାନେ, ଲାଚିତ ସେନା ଗଠିତ ହୋଇଥିଲା ଆସାମର। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ତଥା 156 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା 156 ନମ୍ବର କୋଶ୍ଚିନ୍ ଦେଲା, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଐକ୍ୟ ଥିବା ସମାଜକୁ କ'ଣ କୁହାଯାଏ? ପିଲାମାନେ, କ'ଣ କୁହାଯାଏ? ଜାତି କୁହାଯାଏ। ନା ସାଂସ୍କୃତିକ ଓ ଆଧ୍ୟାତ୍ମିକ ଐକ୍ୟ ଥିବା ସମାଜକୁ ଜାତି କୁହାଯାଏ ପିଲାମାନେ। ତ ପିଲାମାନେ, 157 ନମ୍ବର କୋଶ୍ଚିନ୍ ଦେଲା, ଆଞ୍ଚଳିକବାଦର ଚରମ ରୂପ କ'ଣ? ଆଞ୍ଚଳିକବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତାବାଦ ପିଲାମାନେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା, ଆସାମର ପାର୍ବତ୍ୟ ଜିଲ୍ଲାମାନଙ୍କରେ ଅଧିବାସୀମାନେ ମିଜୋ ରାଷ୍ଟ୍ର ଗଠନ ନିମିତ୍ତ କେତେ ମସିହାରେ MNF ବା ମିଜୋ ଜାତୀୟ ସାମ୍ମୁଖ୍ୟ ନାମକ ଏକ ରାଜନୈତିକ ସଂଗଠନ ସୃଷ୍ଟି କରିଥିଲେ? ପିଲାମାନେ, କେତେ ମସିହାରେ? 1960 ମସିହାରେ। ତ ପିଲାମାନେ, 159 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା କେଉଁ ଦିନ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସଂସଦରେ ସ୍ୱାମୀ ବିବେକାନନ୍ଦ ଭାଷଣ ପ୍ରଦାନ କରିଥିଲେ? ପିଲାମାନେ, କେଉଁ ଦିନ? 1993 ସେପ୍ଟେମ୍ବର 11 ତାରିଖ ଦିନ ପିଲାମାନେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ନା କେଉଁ ଦିନ ନ୍ୟୁୟର୍କ ସହରରେ ବିଶ୍ୱ ବାଣିଜ୍ୟ କେନ୍ଦ୍ରକୁ ବିସ୍ଫୋରଣ ଦ୍ୱାରା ଧ୍ୱଂସ କରାଯାଇଥିଲା? ପିଲାମାନେ, କେଉଁ ଦିନ ନା ପିଲାମାନେ 2001 ସେପ୍ଟେମ୍ବର 11 ତାରିଖ ଦିନ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ଆତଙ୍କବାଦ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ପିଲାମାନେ, କେଉଁ ଲାଟିନ୍ ଶବ୍ଦରୁ ନା ଟେରେର ଶବ୍ଦରୁ ଆତଙ୍କବାଦ ଶବ୍ଦଟି ଆସିଅଛି। ତ ପିଲାମାନେ, ତୁମର 162 ନମ୍ବର କୋଶ୍ଚିନ୍ ଦେଲା, ଆନ୍ଥ୍ରାକ୍ସ ପାଉଡର ବ୍ୟବହାର ଡ୍ୟାସର ଏକ ଉଦାହରଣ। ପିଲାମାନେ, କାହାର ଏକ ଉଦାହରଣ? ଅପସନ୍ ସି ହେବ କରେକ୍ଟ ଆନ୍ସର, ବାୟୋ ଟେରରିଜିମ୍। ବାୟୋ ଟେରରିଜିମର ଏକ ଉଦାହରଣ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଜାତୀୟତାବାଦ ମତବାଦଟି କେତେ ଶତାବ୍ଦୀରେ ୟୁରୋପରେ ବିକଶିତ ହୋଇଥିଲା? ପିଲାମାନେ, କେତେ ଶତାବ୍ଦୀରେ ନା ପିଲାମାନେ ଅଷ୍ଟାଦଶ ଶତାବ୍ଦୀରେ ବିକଶିତ ହୋଇଥିଲା ୟୁରୋପରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ନା କେତେ ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ବର୍ଦ୍ଦୋଳି ସତ୍ୟାଗ୍ରହ ହୋଇଥିଲା? ପିଲାମାନେ, କେତେ ମସିହାରେ ବର୍ଦ୍ଦୋଳି ସତ୍ୟାଗ୍ରହ ହୋଇଥିଲା? ବର୍ଦ୍ଦୋଳି ସତ୍ୟାଗ୍ରହ 1928 ମସିହାରେ ହୋଇଥିଲା। ତ ପିଲାମାନେ, ତୁମର 165 ନମ୍ବର କୋଶ୍ଚିନ୍ କ'ଣ ଦେଲା, ଶ୍ରୀଲଙ୍କାରେ କାର୍ଯ୍ୟ କରୁଥିବା LTTE ଏକ ଡ୍ୟାସ୍ ଆତଙ୍କବାଦୀ ସଂଗଠନ। ପିଲାମାନେ, କେଉଁ ଆତଙ୍କବାଦୀ ନା ଜାତୀୟତାବାଦୀ ଆତଙ୍କବାଦୀ ସଂଗଠନ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, କେତେ ମସିହାରେ ଅଯୋଧ୍ୟାର ବାବ୍ରି ମସଜିଦ ଭଙ୍ଗା ଯାଇଥିଲା? ଅଯୋଧ୍ୟାର ବାବ୍ରି ମସଜିଦ କେତେ ମସିହାରେ ଭଙ୍ଗା ଯାଇଥିଲା ପିଲାମାନେ? 1992 ଡିସେମ୍ବର 6 ତାରିଖରେ। ତ ପିଲାମାନେ, 167 ନମ୍ବର କୋଶ୍ଚିନ୍ ଦେଲା, ଧର୍ମ ଆଧାରରେ ଭାରତର ବିଭାଜନ ପରେ ଉପରାଷ୍ଟ୍ରବାଦୀ ହିନ୍ଦୁ ସଂଗଠନ କ'ଣ ଦାବି କରିଥିଲା? ପିଲାମାନେ, ଉପରାଷ୍ଟ୍ରବାଦୀ ହିନ୍ଦୁ ସଂଗଠନ ଅଖଣ୍ଡ ଭାରତ ଦାବି କରିଥିଲା। ତ ପିଲାମାନେ, 168 ନମ୍ବର କୋଶ୍ଚିନ୍ ଦେଲା, ଭାରତ ସମ୍ବିଧାନର 15(4) ଧାରା କେଉଁ ପ୍ରସଙ୍ଗକୁ ସ୍ୱୀକୃତି ଦେଇଛି? ପିଲାମାନେ, କେଉଁ ପ୍ରସଙ୍ଗକୁ ନା ଜାତି ପ୍ରଥା ପ୍ରସଙ୍ଗକୁ ସ୍ୱୀକୃତି ଦେଇଛି। ତ ପିଲାମାନେ, 169 ନମ୍ବର କୋଶ୍ଚିନ୍, କେତେ ମସିହାରେ ବମ୍ବେ ପୁନର୍ଗଠିତ ହେବାରୁ ମହୀଶୂର ମହାରାଷ୍ଟ୍ର ମଧ୍ୟରେ ସୀମା ବିବାଦ ଦେଖାଯାଇଥିଲା? ପିଲାମାନେ, କେତେ ମସିହାରେ ନା ପିଲାମାନେ 1960 ମସିହାରେ। ତ ପିଲାମାନେ, 170 ନମ୍ବର କୋଶ୍ଚିନ୍ ଦେଲା, ଭୂମିପୁତ୍ର ତତ୍ତ୍ୱ କେଉଁ ଚିନ୍ତାଧାରାର ଅନ୍ୟ ଏକ ରୂପ? ପିଲାମାନେ, କେଉଁ ଚିନ୍ତାଧାରାର ନା ପିଲାମାନେ ଆଞ୍ଚଳିକତାବାଦ। ତ ପିଲାମାନେ, ତୁମର 171 ନମ୍ବର କୋଶ୍ଚିନ୍ ଦେଲା, ଶିଖ ସମ୍ପ୍ରଦାୟର ଏକ ଗୋଷ୍ଠୀ 1980 ମସିହାରୁ 1992 ମସିହା ପର୍ଯ୍ୟନ୍ତ ପଞ୍ଜାବକୁ ଭାରତରୁ ବିଚ୍ଛିନ୍ନ କରି କେଉଁ ସ୍ୱାଧୀନ ରାଷ୍ଟ୍ର ଦାବି କରିଥିଲେ? ପିଲାମାନେ, କେଉଁ ସ୍ୱାଧୀନ ରାଷ୍ଟ୍ର ନା ପିଲାମାନେ ଖଲିସ୍ତାନ ଦାବି କରୁଥିଲେ। ତ ପିଲାମାନେ, 172 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ରାଷ୍ଟ୍ରପତି ଜନସାଧାରଣଙ୍କର ସମୂହ ଓ ସର୍ବୋଚ୍ଚ ଆନୁଗତ୍ୟ। ପିଲାମାନେ, ଡ୍ୟାସ୍ ରାଷ୍ଟ୍ରପତି ଜନସାଧାରଣଙ୍କର ସମୂହ ଓ ସର୍ବୋଚ୍ଚ ଆନୁଗତ୍ୟ। ପିଲାମାନେ, ଜାତୀୟତାବାଦୀ ରାଷ୍ଟ୍ରପତି ଜନସାଧାରଣଙ୍କ ସମୂହ ଓ ସର୍ବୋଚ୍ଚ ଆନୁଗତ୍ୟ। ତ ପିଲାମାନେ, 173 ନମ୍ବର କୋଶ୍ଚିନ୍ ଦେଲା, ଜାତି ହେଉଛି ଜାତୀୟତା ଯାହା ନିଜକୁ ଏକ ସ୍ୱାଧୀନ କିମ୍ବା ସ୍ୱାଧୀନକାମୀ ରାଜନୈତିକ ସମାଜ ରୂପେ ସଂଗଠିତ କରିଛି। ଏକଥା କିଏ କହିଥିଲେ ପିଲାମାନେ? ଲର୍ଡ ବ୍ରାଇସ୍ କହିଥିଲେ। ଅପସନ୍ ବି ହେବ କରେକ୍ଟ ଆନ୍ସର।
ତ ପିଲାମାନେ, ତୁମର 174 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ ନା, 174 ନମ୍ବର କୋଶ୍ଚିନ୍ ଦେଲା, ଜାତୀୟତାବାଦର ମୁଖ୍ୟ ଉପାଦାନ କ'ଣ? ପିଲାମାନେ, ଜାତୀୟତାବାଦର ମୁଖ୍ୟ ଉପାଦାନ କ'ଣ ନା ଜାତି। ଜାତି ହେଉଛି ଜାତୀୟତାବାଦର ମୁଖ୍ୟ ଉପାଦାନ। ତ ପିଲାମାନେ, 175 ନମ୍ବର କୋଶ୍ଚିନ୍ ଦେଲା, ଜାତି ଶବ୍ଦର ମୁଖ୍ୟ ପ୍ରବକ୍ତା ହେଲେ ହିଡର ଓ ଫିକ୍ଟ। ପିଲାମାନେ, ହିଡର ଓ ଫିକ୍ଟ ହେଉଛନ୍ତି ଜାତି ଶବ୍ଦର ମୁଖ୍ୟ ପ୍ରବକ୍ତା। ତ ଏଠାରେ ପଚାରିଲା, ଏମାନେ କେଉଁ ଦେଶର ଥିଲେ? ଏମାନେ କେଉଁ ଦେଶର ଥିଲେ ପିଲାମାନେ? ଜର୍ମାନୀ ଦେଶର। ପିଲାମାନେ, ଜର୍ମାନୀ ଦେଶର ମୁଖ୍ୟ ଶାସକ କିଏ ଥିଲେ? ହିଟଲର ଥିଲେ। ହେଲା, ଏମାନେ ଜର୍ମାନୀ ଦେଶର ଥିଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଜାତି ଅର୍ଥ ଲୋକମାନେ ମିଳିମିଶି ବାସ କରିବାର ଇଚ୍ଛା, ମାତ୍ର ଗୋଷ୍ଠୀ ନୁହେଁ କି ଭାଷା ନୁହେଁ। ଏହା କିଏ ମତ ଦେଇଥିଲେ? ପିଲାମାନେ, ଏହା କିଏ ମତ ଦେଇଥିଲେ? ଏମ୍ ହାଡସ୍। ଏମ୍ ହାଡସ୍ ଏହା ମତ ଦେଇଥିଲେ। ତ ପିଲାମାନେ, ତୁମର 177 ନମ୍ବର କୋଶ୍ଚିନ୍ ଦେଲା, ଗୋଟିଏ ଜାତି ଏକ ରାଷ୍ଟ୍ର ହୋଇପାରେ, ମାତ୍ର ଗୋଟିଏ ଡ୍ୟାସ୍ ଏକ ଜାତି ନୁହେଁ। ପିଲାମାନେ, ଗୋଟିଏ ରାଷ୍ଟ୍ର ଏକ ଜାତି ନୁହେଁ। ତ ପିଲାମାନେ, 178 ନମ୍ବର କୋଶ୍ଚିନ୍ ଦେଲା, କ'ଣ ସମଭାବାପନ୍ନ ଚିରନ୍ତନ ସଂହତି ତଥା ଧାରାବାହିକ ବିକାଶର ସମନ୍ୱୟତା ପ୍ରତିଷ୍ଠା କରିଥାଏ? ପିଲାମାନେ, କ'ଣ ନା ଜାତି ଗଠନ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ନାଥାନ ଏନ୍ ସାମୁୟାରିଆଙ୍କ ମତରେ କ'ଣ ସାମାଜିକ ଓ ଅର୍ଥନୈତିକ ଗୁଣାତ୍ମକ ବିକାଶ ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ? ପିଲାମାନେ, ଜାତି ଗଠନ। ଜାତି ଗଠନ ଅଧିକ ପ୍ରାଧାନ୍ୟ ଦେଇଥାଏ। ତ ପିଲାମାନେ, ତୁମର 180 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, କେଉଁ ରାଜନୀତିଜ୍ଞଙ୍କ ମତରେ ଜାତି ରାଷ୍ଟ୍ରର ସୃଷ୍ଟି ପରେ ତାହାକୁ ଜୀବନ୍ତ, ସୁସଂଗଠିତ, ସ୍ୱାବଲମ୍ବନଶୀଳ ଓ ବିସ୍ତୃତ ଭାବେ ଗ୍ରହଣଯୋଗ୍ୟ ଅନୁଷ୍ଠାନରେ ପରିଣତ କରିବା ନିମିତ୍ତ ଜାତି ଗଠନ ପ୍ରକ୍ରିୟା ଆରମ୍ଭ ହୁଏ? ପିଲାମାନେ, କେଉଁ ରାଜନୀତିକ ମତରେ ନା ମିରନ ୱେନର। ମିରନ ୱେନର। ତ ପିଲାମାନେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେଉଁ ମସିହାର ଭାରତ ଶାସନ ନିୟାମକ ଆଇନ ଭାରତୀୟ ସଂଘୀୟ ଢାଞ୍ଚାର ମୂଳଦୁଆକୁ ପ୍ରଭାବିତ କରିଥିଲା? ପିଲାମାନେ, କେଉଁ ମସିହାର ନା ପିଲାମାନେ, 1935 ମସିହାର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା ତଥା 182 ନମ୍ବର କୋଶ୍ଚିନ୍, ଭାରତ ସମ୍ବିଧାନ 1950 ମସିହା କେଉଁ ଦିନଠାରୁ କାର୍ଯ୍ୟକାରୀ ହେଲା? ପିଲାମାନେ, କେଉଁ ଦିନଠାରୁ ନା ଜାନୁଆରୀ ମାସ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଲା। ତ ପିଲାମାନେ, ତୁମର 183 ନମ୍ବର କୋଶ୍ଚିନ୍ ଦେଲା, ସଂଘୀୟ ରାଷ୍ଟ୍ରରେ ଡ୍ୟାସ୍ କେନ୍ଦ୍ର ସରକାର ପ୍ରତିଷ୍ଠା ଜାତିର ପରିସରକୁ ବୃଦ୍ଧି କରିଥାଏ। ପିଲାମାନେ, ଡ୍ୟାସ୍ ନା ଦୃଢ଼ କେନ୍ଦ୍ର ସରକାର ପ୍ରତିଷ୍ଠା ଜାତିର ପରିସରକୁ ବୃଦ୍ଧି କରିଥାଏ। ତ ପିଲାମାନେ, 184 ନମ୍ବର କୋଶ୍ଚିନ୍, କେଉଁ ବିଚାର ବ୍ୟବସ୍ଥା ଜାତି ଗଠନରେ ବିଶେଷ ସହାୟକ ହୋଇଥାଏ? ପିଲାମାନେ, କେଉଁ ବିଚାର ବ୍ୟବସ୍ଥା? ଏକକ ବିଚାର ବ୍ୟବସ୍ଥା ଜାତି ଗଠନରେ ବିଶେଷ ସହାୟକ ହୋଇଥାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ଯଦିଓ ଭାରତ ଏକ ସଂଘୀୟ ରାଷ୍ଟ୍ର, ଏଠାରେ ଡ୍ୟାସ୍ ନାଗରିକତା ବ୍ୟବସ୍ଥା ରହିଛି ଯାହା ଜାତୀୟ ଏକ ଭାବନାର ବଳିଷ୍ଠ ନିଦର୍ଶନ। ପିଲାମାନେ, ଏକକ ନାଗରିକତା ବ୍ୟବସ୍ଥା ରହିଛି। ତ ପିଲାମାନେ, ତୁମର 186 ନମ୍ବର କୋଶ୍ଚିନ୍ ଦେଲା, ଭାରତରେ ଗଡ଼ଜାତ ମିଶ୍ରଣର ମୂଳଦୁଆ ପକାଇଥିଲେ। ପିଲେ, କିଏ ପକାଇଥିଲେ ଗଡ଼ଜାତ ମିଶ୍ରଣର ମୂଳଦୁଆ? ପିଲାମାନେ, ହରେକୃଷ୍ଣ ମହତାବ ପକାଇଥିଲେ ଗଡ଼ଜାତ ମିଶ୍ରଣର ମୂଳଦୁଆ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କ'ଣ ମଣିଷର ଅନୁଭବକୁ ସୁପ୍ତ ରଖି ଜାତି ଗଠନର ମୁଖ୍ୟ ପ୍ରତିବନ୍ଧକ ଭାବେ ଠିଆ ହୋଇଥାଏ? ପିଲାମାନେ, କ'ଣ ଠିଆ ହୋଇଥାଏ ନା ପିଲାମାନେ, ଦାରିଦ୍ର୍ୟ। ଦାରିଦ୍ର୍ୟ ମଣିଷର ଅନୁଭବକୁ ସୁପ୍ତ ରଖି ଜାତି ଗଠନର ମୁଖ୍ୟ ପ୍ରତିବନ୍ଧକ ଭାବେ ଠିଆ ହୋଇଥାଏ। ତ ପିଲାମାନେ, 188 ନମ୍ବର କୋଶ୍ଚିନ୍ ଦେଲା, ଧର୍ମ ସାମ୍ପ୍ରଦାୟିକତା ନୁହେଁ, କିନ୍ତୁ ଧର୍ମର ସଂକୁଚିତ ଭାବନା କାହାକୁ ପ୍ରୋତ୍ସାହିତ କରେ? ପିଲାମାନେ, ସାମ୍ପ୍ରଦାୟିକତାକୁ ପ୍ରୋତ୍ସାହିତ କରେ। ତ ପିଲାମାନେ, 189 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା ନା 189 ନମ୍ବର କୋଶ୍ଚିନ୍ ଦେଲା, ପ୍ରତିଭାର ବିକାଶ ଓ କ୍ଷମତା ହାସଲ ପାଇଁ କେଉଁଟି ଗଣତନ୍ତ୍ରରେ ଏକ ବଳିଷ୍ଠ ମାଧ୍ୟମ? ପିଲାମାନେ, କେଉଁଟି? ନିର୍ବାଚନ। ପିଲାମାନେ, ନିର୍ବାଚନ ହେଉଛି ଗଣତନ୍ତ୍ରରେ ଏକ ବଳିଷ୍ଠ ମାଧ୍ୟମ। ତ ପିଲାମାନେ, 190 ନମ୍ବର କୋଶ୍ଚିନ୍ ଦେଲା, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ରାଷ୍ଟ୍ରର କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ସ୍ୱତନ୍ତ୍ର ଧର୍ମ ପିଲାମାନେ ନାହିଁ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଜାତି ଶବ୍ଦଟି ସ୍ପେନୀୟ ଶବ୍ଦ ଡ୍ୟାସ୍ରୁ ଆନିତ। ପିଲାମାନେ, କାଷ୍ଟେସ୍, କାଷ୍ଟେସ୍ରୁ ଆନିତ। ଅପସନ୍ ସି ହେବ କରେକ୍ଟ ଆନ୍ସର। ତ ପିଲାମାନେ, 192 ନମ୍ବର କୋଶ୍ଚିନ୍ ଦେଲା, ଏହା ରାଜନୀତି ନୁହେଁ ଯାହା ଜାତିକୁ ନିଷ୍କୃତି ଦେଇପାରିବ, ଏହା ଜାତି ଯାହାକି ରାଜନୀତିକରଣ ହୁଏ। ଏହା କିଏ ମତ ଦେଇଥିଲେ ପିଲାମାନେ? ରଜନୀ କୋଠାରୀ। ରଜନୀ କୋଠାରୀ ଏହା ମତ ଦେଇଥିଲେ। Option D correct answer. ତ ପିଲାମାନେ, 193 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର କେଉଁ ଦୁଇଟି ଧାରା ଜାତିଭେଦକୁ ଉଚ୍ଛେଦ ପାଇଁ ଆହ୍ୱାନ ଦେଇ ପରୋକ୍ଷରେ ଜାତିବୃତ୍ତି ସୃଷ୍ଟି ପାଇଁ ବ୍ୟବସ୍ଥା କରିଛି? ପିଲାମାନେ, କେଉଁ ଦୁଇଟି ଧାରା? 330 ଓ 331। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ନା ଭାରତରେ ଜାତି ପ୍ରଥା ସମ୍ବିଧାନର କାହାକୁ ଭଙ୍ଗ କରୁଛି? ପିଲାମାନେ, କାହାକୁ? ସମ୍ବିଧାନର ମୌଳିକତା। ଅପସନ୍ ସି ହେବ କରେକ୍ଟ ଆନ୍ସର। ତ ପିଲାମାନେ, 195 ନମ୍ବର କୋଶ୍ଚିନ୍ ଦେଲା, ଭାରତୀୟ ସମ୍ବିଧାନର କେତେ ଧାରାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି? ପିଲାମାନେ, 17 ଧାରା। 17 ଧାରାରେ ଆମର ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି। ତ ପିଲାମାନେ, 196 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 196 ନମ୍ବର କୋଶ୍ଚିନ୍ ଦେଲା, ଭାରତର ସାମ୍ପ୍ରତିକ ପରିସ୍ଥିତିରେ ଜାତି ପାଇଁ ରାଜନୀତି ଓ ରାଜନୀତି ପାଇଁ ଜାତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପିଲାମାନେ, ଏହା କିଏ ମତ ଦେଇଥିଲେ? ମୋରିସ୍ ଜୋନ୍ସ। ପିଲାମାନେ, ମୋରିସ୍ ଜୋନ୍ସ ଏହା ମତ ଦେଇଥିଲେ। ତ ପିଲାମାନେ, 197 ନମ୍ବର କୋଶ୍ଚିନ୍ ଦେଲା, ବହୁଜନ ସମାଜ ପାର୍ଟି ମୁଖ୍ୟତଃ ଦଳିତମାନଙ୍କ ପାର୍ଟି ରୂପେ ପରିଚିତ। ଏହି ପାର୍ଟି କିଏ ପ୍ରତିଷ୍ଠା କରିଥିଲେ? ପିଲାମାନେ, ବହୁଜନ ସମାଜ ପାର୍ଟି ବା ବିଏସପି କିଏ ପ୍ରତିଷ୍ଠା କରିଥିଲେ? କାନ୍ସିରାମ। ପିଲାମାନେ, କାନ୍ସିରାମ ପ୍ରତିଷ୍ଠା କରିଥିଲେ। ତ ପିଲାମାନେ, ତୁମର 198 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ନା ଅବହେଳିତ ଅଞ୍ଚଳର ଅଧିବାସୀମାନଙ୍କ ପ୍ରତି ଶାସକଙ୍କର ପକ୍ଷପାତିତା ନୀତିର ବିରୋଧ ସ୍ୱରର ସଂଗଠିତ ମତକୁ କ'ଣ କୁହାଯାଏ? ପିଲାମାନେ, କ'ଣ କୁହାଯାଏ? ପିଲାମାନେ, ଅପସନ୍ ଡି ହେବ ଆଞ୍ଚଳିକତାବାଦ। ଅପସନ୍ ଡି ପିଲାମାନେ, ଏଠି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଡିଏମ୍କେ ଏବଂ ନାମ ତାମିଲ ନାମକ ଆଞ୍ଚଳିକ ଦଳ ମାନ୍ଦ୍ରାଜ ରାଜ୍ୟରୁ ଅଲଗା ହୋଇ କେଉଁ ରାଜ୍ୟ ଗଠନ ପାଇଁ 1960 ମସିହାରେ ଦାବି କରିଥିଲେ? ପିଲାମାନେ, କେଉଁ ରାଜ୍ୟ? ଅପସନ୍ ବି ହେବ କରେକ୍ଟ ଆନ୍ସର, ତାମିଲନାଡୁ। ତାମିଲନାଡୁ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ। ତ ପିଲାମାନେ, ଆଜିର ଭିଡ଼ିଓର ଶେଷ ପ୍ରଶ୍ନ ତଥା 200 ନମ୍ବର ପ୍ରଶ୍ନ କ'ଣ ଦେଲା, ଚାଲ ଦେଖିବା। 1961 ମସିହାରେ କେଉଁ ସଂଗଠନ ମାନ୍ଦ୍ରାଜର ନାମ ପରିବର୍ତ୍ତନ କରି ତାମିଲନାଡୁ ରଖିବାକୁ ଆନ୍ଦୋଳନ କରିଥିଲା? ପିଲାମାନେ, କେଉଁ ସଂଗଠନ? ନା ଅପସନ୍ ସି ହେବ କରେକ୍ଟ ଆନ୍ସର, ତାମିଲ ଆରାସୁ କାଜାଗମ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପିଲାମାନେ, ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ଜୟ ହିନ୍ଦ।